କେନ୍ଦୁଝରରେ ମାତିଛନ୍ତି ହାତୀ। ଚମ୍ପୁଆ ରେଞ୍ଜ ଅଞ୍ଚଳରେ 75ଟି ହାତୀଙ୍କ ଉପଦ୍ରବ ଯୋଗୁଁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବିଭିନ୍ନ ଗାଁ ଗଣ୍ଡାରେ ହାତୀପଲ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲ ହସ୍ତିନାପୁର 32ଟି, ମଙ୍ଗଳପୁର 20ଟି, ବାମେବାରୀର 18ଟି ଏବଂ ଯୋଡ଼ା ଅଞ୍ଚଳରେ 5ଟି ହାତୀ ଥିବା ସୂଚନା ରହିଛି। ହାତୀ ଘୋଡ଼େଇବା କାର୍ଯ୍ୟରେ ବନ ବିଭାଗ ନିୟୋଜିତ ଥିଲେ ବି ହାତୀଙ୍କୁ ଘୋଡ଼ାଯାଇ ପାରିନାହିଁ। ବନ ବିଭାଗ ବାଣ, ଲାଇଟ୍, ମଶାଲ ଆଦିର ବ୍ୟବହାର କରୁଥିଲେ ବି ସ୍ଥାନୀୟ ଅଞ୍ଚଳରେ ଏବେ ବି ରହିଛନ୍ତି ହାତୀ। ସ୍ଥାନୀୟ ଲୋକେ ମଧ୍ୟ ହାତୀପଲଙ୍କୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି।
22 ହାତୀ ଆସିକି ଜଙ୍ଗଲକୁ ପହଞ୍ଚିଲେଣି ଆଜି 3 ଦିନ ହେଲାଣି। ଗାଁରେ ଚାଷ ଜମି ଚାଷ 2-2.5 ଏକର ଖାଇଗଲେଣି। ଘରଦ୍ୱାର ଲୋକଙ୍କ ଭାଗି ସବୁ ନଷ୍ଟ କରିଦେଲେଣି।
ଆମର ବର୍ତ୍ତମାନ କାଳିକା ପ୍ରସାଦ ରିଜର୍ଭ ଜଙ୍ଗଲରେ ସୁନାପୋଷି ପାଖରେ ଏଠି 20ଟି ହାତୀ ଅଛନ୍ତି, ଆଉ କୃଷ୍ଣପୁର ପାଖାପାଖି ଏଠି 32ଟି ହାତୀ ଅଛନ୍ତି। ବର୍ତ୍ତମାନ ଗତକାଲି ସହିତ ଘର ନଷ୍ଟ କରିନାହାନ୍ତି ଗତକାଲି ରାତି, କିନ୍ତୁ ଚାଷ ଜମି କିଛି ନଷ୍ଟ କରିଛନ୍ତି। ଘୋଡ଼ାଇବା ପାଇଁ ତ ଆମର ଏଠି ସ୍କ୍ୱାଡ଼ ପିଲା ରହିଛୁ, ଆଉ ଗାଁ ଲୋକଙ୍କର ସହାୟତା ମଧ୍ୟ ନେଉଛୁ। ବାଣ ଲାଇଟ୍ ରଖିଛୁ ପାଖରେ। ସନ୍ଧ୍ୟା ହେଲା ଆମେ ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛୁ।